ଏବେ ଆମେ କୁକୁଡ଼ା ପ୍ରତି ବର୍ଷ ପକାଉ, ଏ ବର୍ଷ ବି ପକେଇଛୁ ହାତରୁ। ମୁଁ 3000 ଛୁଆ ଛାଡ଼ିଥିଲି ହାତରୁ। କିନ୍ତୁ ଏବେ 20 ଦିନରୁ ଏମିତି କିଛି ଗୋଟେ ରୋଗ ଆସିଲା ଯେ ଆମେ ସେ ରୋଗର କିଛି ମାନେ ଚିହ୍ନି ପାରୁନୁ। କିନ୍ତୁ ଏମିତି ବାଗରେ କୁକୁଡ଼ା ମରୁନି ଯେ କି ଫାର୍ମ ପୁରା ପଦା ହେଇଯାଉଛି। ଏବେ ଡେଲି ମୋର 5 ଦିନ ହେଲା 200, 300, 500, ଏବେ 5 ଦିନରେ 800 ମୋର୍ଟାଲିଟି ହେଲାଣି। ଏବେ ବର୍ତ୍ତମାନ ଆଉ ଯେତକ ଅଛନ୍ତି, ବର୍ତ୍ତମାନ ଆହୁରି ଅଛି, ବର୍ତ୍ତମାନ କୁକୁଡ଼ା ଲିଫ୍ଟିଂ ପାଇଁ ଅଛି ଆହୁରି ବର୍ତ୍ତମାନ 15 ଦିନ ସମୟ। 15 ଦିନରେ ବୋଧେ ଫାର୍ମରେ ବି ଗୋଟେ ବି କୁକୁଡ଼ା ରହିବେନି।
ଏବେ ବର୍ତ୍ତମାନ ଏ ଯୋଉ ଗୋଟେ ନୂଆ ଭାଇରସ ଆସିଛି, ପ୍ରତି କୁକୁଡ଼ା 25 ଦିନଠୁ ଷ୍ଟାର୍ଟ ହଉଛି ମରିବା। ମରିବା ଅଛି 1.5 କିଲୋ ଭିତରେ ଆରମ୍ଭ ହେଲା ସବୁ କୁକୁଡ଼ା। ସେତେବେଳକୁ ଆମକୁ 2-3 ଲକ୍ଷ ଟଙ୍କା, 4 ଲକ୍ଷ ଟଙ୍କା ଖର୍ଚ୍ଚ ସରିଥିବ। ସେବେଠାରୁ ମରିବା ଚାର୍ଜ ମୋର ଅଛି। ଆଜିକି ହେଲା 38 ଦିନ, ଫାର୍ମ ଟୋଟାଲି ନିଲ୍, ଗୋଟେ ବି କୁକୁଡ଼ା ନାହାନ୍ତି। ସେ ପଚା ସଢ଼ା ହେଇକି ପଡ଼ିଛନ୍ତି। କୁକୁର ନଉନ୍ତି, ଇଆଡ଼େ ନଉନ୍ତି, ଆଉ ବାଧ୍ୟ ହେଇକି ଗୋଟେ ଦିଟା ବିକି କାହାକୁ 50-30 ଟଙ୍କା ଲାଷ୍ଟକୁ ଭାଇରସ ବି କେହି ନଉନାହାନ୍ତି। ଏମିତି ହେଇକି ବହୁତ କ୍ଷତି ହଉଛି। ଆମେ ମୋର ଅନୁରୋଧ ଯେ ଆମର ନବନିର୍ବାଚିତ ବିଧାୟକ ଆଶିଷ ପଟ୍ଟନାୟକ ଆଣ୍ଡ ଆଉ ବର୍ତ୍ତମାନ ଏମପି, ନବନିର୍ବାଚିତ ଏମପି ସମ୍ବିତ ପାତ୍ର, ତାଙ୍କୁ ଅନୁରୋଧ କରାଯାଉଛି ଏ କୁକୁଡ଼ା ଚାଷୀ ଯୋଉ ମାନେ କ୍ଷତି ହଉଛନ୍ତି, ଯୋଉ ଡେଲାଙ୍ଗ ପିପିଲିରେ ଚାଷୀମାନେ କରନ୍ତି, ସେମାନଙ୍କୁ ଟିକେ ନାକୁ ଆର୍ଥିକ ସହାୟତା କରନ୍ତୁ।
ଚାଷ ସଙ୍କଟରେ, କୁକୁଡ଼ା ଚାଷୀଙ୍କର ସର୍ବନାଶ। ଯେଉଁ ଭାଇରସ ଆସିଛି, ମେଡ଼ିକାଲ ବିଭାଗ, ଯେଉଁ ଭେଟେନାରୀ ବିଭାଗ ବାଲା କହିପାରୁନାହାନ୍ତି, କହୁଛନ୍ତି ଆମେ ଜାଣିନୁ, ତା ପାଇଁ ପ୍ରିକସନ୍ କିଛି ନାହିଁ, ଔଷଧ ମେଡ଼ିସିନ ବି କିଛି ନାହିଁ। କୁକୁଡ଼ା ଚାଷରେ ଲୋକମାନେ ଲକ୍ଷ ଲକ୍ଷ ଟଙ୍କା, 1000 କୁକୁଡ଼ାରୁ 10,000 ପର୍ଯ୍ୟନ୍ତ ଚାଷ କରିଛନ୍ତି, ପ୍ରାୟ 10 ଲକ୍ଷ 12 ଲକ୍ଷ ପର୍ଯ୍ୟନ୍ତ ଇନଭେଷ୍ଟମେଣ୍ଟ କରିଛନ୍ତି, ସବୁ ସର୍ବଶାନ୍ତ ହେଇଗଲେ। କୁକୁଡ଼ା ମାନେ ଦିନକୁ 50, 100, 200, 300, 400, 500 ମରୁଛନ୍ତି। ସେମାନେ ଝୁଡ଼ିରେ ଆଉ ଭାରାରେ ନେଇକିରି ଅନ୍ୟ ଜାଗାରେ ପୋତୁଛନ୍ତି। ଗୋଟିଏ ଗୋଟେ ପିଟ୍ କରୁଛନ୍ତି, ସେ ପିଟ୍ ସବୁ ଫୁଲ ହେଇଗଲାଣି। କୁକୁଡ଼ା ଫାର୍ମ ସବୁ ଖାଲି ହେଇଗଲାଣି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କୁକୁଡ଼ା ବର୍ତ୍ତମାନ ଫାର୍ମ ମାଲିକମାନେ ଯୋଉଠି ଦେଖନ୍ତି ଏ କୁକୁଡ଼ାକୁ ଆଉ କେହି ନେବେନି, ରୁଗ୍ଣ ହେଇଗଲାଣି, ସେମାନେ 50 ଟଙ୍କା 70 ଟଙ୍କାରେ କୁକୁଡ଼ା ପିସ୍ ବିକୁଛନ୍ତି। ଏ କଥାକୁ ସରକାର ବିଚାରକୁ ନେଇ ଯେମିତି ଖରିଫ ଆଉ ରବି ଫସଲରେ ଚାଷୀମାନଙ୍କୁ ସହାୟତା ପ୍ରଦାନ କରୁଛନ୍ତି, କୁକୁଡ଼ା ଚାଷୀମାନଙ୍କୁ କୁକୁଡ଼ାର କ୍ଷୟକ୍ଷତି ବିଭାଗୀୟ ଅଧିକାରୀମାନଙ୍କ ଜରିଆରେ ଅନୁସନ୍ଧାନ କରି କ୍ଷତିଗ୍ରସ୍ତ ତାଲିକା ପ୍ରସ୍ତୁତ କରନ୍ତୁ ଏବଂ କ୍ଷତିଗ୍ରସ୍ତମାନଙ୍କୁ ସହାୟତା ପ୍ରଦାନ କରନ୍ତୁ। ଏଇଟା ଆମର ଦାବି। ଆପଣ ବିଶ୍ୱାସ କରିପାରିବେନି, ସରକାର ଯଦି ୟା ଉପରେ ବିହିତ ପ୍ରତିକାର ନ କରନ୍ତି, ବିଧିବଦ୍ଧ ତଦନ୍ତ ନ କରନ୍ତି, ସହାୟତା ରାଶି ପ୍ରଦାନ ନ କରନ୍ତି, ଧାନ ଫସଲରେ, କପା ଫସଲରେ, ହଳଦୀ ଫସଲରେ କଣ ଚାଷୀ ଆତ୍ମହତ୍ୟା କରୁଛନ୍ତି? କୁକୁଡ଼ା ଚାଷରେ ଶହ ଶହ ଚାଷୀ ଆତ୍ମହତ୍ୟା କରିବେ।